ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆଜି ହେଲା ଆମ ବାବୁସାନ ଭାଇଙ୍କର ଜନ୍ମଦିନ। ଆଉ ଆଜି ତାଙ୍କ ଜନ୍ମଦିନ ଉପଲକ୍ଷେ ଆସି ସାରିଛି ମଲ୍ଲଗିରିର ଫର୍ଷ୍ଟ ଗ୍ଲିମ୍ସ। ତ ଫର୍ଷ୍ଟ ଗ୍ଲିମ୍ସ ଦେଖିବାକୁ ପାଇଲି ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଭାଇ, କ'ଣ ଲାଗିଲା ଭାଇ? ପୁରା ପ୍ରପର ମାସ୍। ଓଡ଼ିଶାରେ ଭାଇ ଏଇ ଟାଇପ୍ର ମାସ୍ ଦେଖିବାକୁ ମିଳିଲା। ଗୋଟେ ମାସ୍ ମୁଭି ଆମେ ଏକ୍ସପେକ୍ଟ କରୁଥିଲୁ ଭାଇ ଓଡ଼ିଶାରେ ହବ କେବେ ହବ, କିନ୍ତୁ ଫାଇନାଲି ଭାଇ ଦେଖିବାକୁ ମିଳିବ। କାହିଁକିନା ଭାଇ ଓଡ଼ିଶାର ଲୋକମାନେ ନାକି ମାସ୍ ମୁଭିକି ବହୁତ ପସନ୍ଦ କରନ୍ତି। ଯଦି ପସନ୍ଦ କରନ୍ତି ଆପଣମାନେ ମନା କରୁଛନ୍ତି। ରିସେଣ୍ଟଲି ଗୋଟେ ମୁଭି ଆସିଲା ନାନିସ୍ ଦଶହରା। ନାନୀ ଯିଏକି ହିରୋ ଥିଲେ, ଦଶହରା ମୁଭି ଆସିଥିଲା, ତେଲୁଗୁ ମୁଭି। ତାର ହିନ୍ଦୀରେ ଯେଉଁମାନେ ଆଡ଼ଭାନ୍ସ ବୁକିଂ ହେଇଛି ନା, ଟୋଟାଲ ଇଣ୍ଡିଆରେ 10%, ଓଡ଼ିଶାରେ 90%। ବୁଝିପାରୁଥିବ ଓଡ଼ିଶା ଲୋକ ଏତେ କ୍ରେଜ୍ ମାନେ ଅଛି, ମାନେ ଓଡ଼ିଶାରେ ତେଲୁଗୁ ମୁଭି ପାଇଁ, ମାସ୍ ମୁଭି ପାଇଁ ଖତରନାକ ଲେଭେଲ୍ କ୍ରେଜ୍। ଆଉ ମୁଁ କହିବାକୁ ଚାହେଁ ମାନେ ଏଇଟା ଯେଉଁ ପ୍ରପର ଲେଭେଲକୁ ମ୍ୟାଚ୍ କରିଛନ୍ତି PRP sir, Prithviraj Patnaik sir and ମଲ୍ଲିଗ୍ରାମ, ସେଟା ଦେଖିବାକୁ ପାଇବ ବୋଲି ଏଇଟା ଜଷ୍ଟ ଗୋଟେ ଗ୍ଲିମ୍ସ ଥିଲା। ये तो बस ट्रेलर है दोस्तों, पिक्चर अभी बाकी है। ତ ଏଇ ଜିନିଷଟା ଭାଇ ଏଇଠି କହିବାକୁ ଇଚ୍ଛା ହେଲା ଭାଇ, ଖତରନାକ ହେବ। କାହିଁକିନା ମଲ୍ଲଗିରି ଲେବୁଲ୍ ଯେଉଁ ଆମେ ଜାଣିବାକୁ ପଡ଼ିଥିଲେ, ମାନେ ମଲ୍ଲଗିରି ମୁଁ ଏକ୍ସପେକ୍ଟେସନ୍ କରିଥିଲି ମାନେ ଭଲ ହେବ, କିନ୍ତୁ ଏ ତ ଭଲଠୁ ବି ଆହୁରି ଉପରକୁ ପଳେଇଲେ ଭାଇ। ସେ ଯେଉଁ ମାରିଲେ ନା, ସେ ଯେଉଁ ରୁମ୍ ଭିତରେ ଯେଉଁ ମାନେ ଗୋଟେ ପଞ୍ଚ ଲାଇନ୍, ମାନେ ଗୋଟେ ମାନେ ଯେଉଁ ବାଡ଼େଇଲେ ତାକୁ, ମାନେ ସେ ଯେଉଁ ସାଉଣ୍ଡଟା ହେଲା, ପଞ୍ଚ ଯେଉଁ ସାଉଣ୍ଡ ହେଲା, ମାନେ ଓଡ଼ିଶାରେ ପ୍ରାୟ ଟାଇମ୍ରେ ଆପଣ ଦେଖିଛୁ ଯେଉଁ ଓଡ଼ିଆ ଫିଲ୍ମ ଗୁଡ଼ା ବନାଉଛି, ବାଡ଼ା ବାଡ଼ି କଲା ଟାଇମ୍ରେ ସେ ଷ୍ଟକ୍ ସାଉଣ୍ଡ ଗୁଡ଼ା ପକେଇ ଦିଅନ୍ତି, କିନ୍ତୁ ଏଠି ପ୍ରପର ଗୋଟେ ସାଉଣ୍ଡ ଡିଜାଇନିଂରେ ଭଲ କାମ ହେଇଛି। ସେ ମାରିଲେ, ସେ ଲୋକଟା ଉଡ଼ି ଉଡ଼ି ପଡ଼ିଲା। ହାତରେ ଗୋଟେ କ'ଣ ଥିଲା? କୁରାଢ଼ି ଥିଲା, ଆକ୍ସ ଥିଲା, ଠିକ୍ ଅଛି। ତ ଏପଟେ ଆପଣ ଦେଖିପାରୁଥିବେ ଡାଇରେକ୍ଟର ସାର୍ PRP sir ମଝିରେ ଗୋଟେ ଲେଖିଥିଲେ କି ଲିକ୍ଡ ଆଉଟ୍। ତ ସେଠି ସେ ବି ସେଇ ଗୋଟେ କୁରାଢ଼ି ଧରିଥିଲେ ବୋଧେ। ସିଏ ଆଗରୁ ଇସାରା ଦେଉଥିଲେ କି "तूफान के पहले की शांति" ଯେଉଁ କହୁଥିଲେ ନା, ସେଇ ଟାଇପ୍ର ଇସାରା ସେ ଦେଉଥିଲେ କି ହଁ, ଆଗକୁ ଏଇଟା ଅଛି। ତ ଏଇ କୁରାଢ଼ି ଉପରେ କାହାଣୀଟା ବେସ୍ ଅଛି ଯେଉଁ ଲେଖିଥିଲେ ତାପରେ ଲିକ୍ଡ ଆଉଟ୍। ତ କାହାଣୀଟା କ'ଣ କୁରାଢ଼ି ଉପରେ ବେସ୍ ଅଛି କି? ମୋତେ ଲାଗୁଛି କିଛି ଗୋଟେ ସେଇ ଟାଇପ୍ର ହେଇପାରେ। ଆଉ ଗୋଟେ ଜିନିଷ ନୋଟିସ୍ କଲି କି ବାବୁସାନ ଭାଇ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ତାଙ୍କ ଉପରେ ବହୁତ ସାରା ଲଙ୍କା ବର୍ଷା ହେଉଛି। ଭାଇ, ଏ ସିନ୍ଟା ମୋତେ ଲାଗିଲା ତେଲୁଗୁଠୁ ଟିକେ ଇନ୍ସପାୟାର୍ଡ ହେଲା ଭଳିଆ ଲାଗିଲା, କାହିଁକିନା ତେଲୁଗୁରେ ପ୍ରାୟ ଆମେ ଟିକେ ମୁଭିଜ୍ ଦେଖି ଯେଉଁଥିରେ କି ଲଙ୍କା ହିରୋ ଯେତେବେଳେ ମାରିବ, ମାନେ ସେଇ ଟାଇମ୍ରେ ଲଙ୍କା ଉପରେ ଯାଇକି ପଡ଼ିବ, ଲଙ୍କା ଶୁଖା ହେଇଥିବ, ଲଙ୍କା ଉପରେ ଯାଇକି ପଡ଼ିବ ଭିଲେନଟା, ତାପରେ ଏମିତି ଏମିତି ଲଙ୍କା ସବୁ ଉପରୁ ବର୍ଷା ହେବ। ଏଇଟା ପ୍ରାୟ ଟିକେ ଦେଖିଲା ଭଳିଆ ଲାଗୁଛି। ଚଳିବ, କିଛି ନାହିଁ। ଓଡ଼ିଶାରେ ବି ଏମିତି କିଛି ହେଇଥିବ, ମାନେ ତାଙ୍କ ଘର ବୋଧେ ହେଇଥିବ ସେଇଟା, ଘରେ ଶୁଖା ହେଇଥିବ ଲଙ୍କା, ତ ସେଇ ଟାଇପ୍ର ହେଇଥାଇପାରେ। ଆଉ ଗୋଟେ ଜିନିଷ କହିଛି, ଏ ଯେଉଁ ଶିକାର ଯେଉଁ ଥୁଆ ହେଇଛି, ମାଠିଆ ଥୁଆ ହେଇଛି, ମୋତେ ଲାଗୁଛି ଏଠି ବୋଧେ ମଦ ଦୋକାନ ଥିବ, ଏଇଟା ଦେଶୀ ମଦ ବନାଉଥିବ। ତ ସେଇ ଟାଇମ୍ରେ ସେ ବୋଧେ ରେଡ୍ କରିକି ବୋଧେ ବାବୁସାନ ଭାଇ ତାଙ୍କୁ ବାଡ଼େଇକି ବାହାର କରୁଥିବେ, ଅଥବା ଏଇଟା ବାବୁସାନ ଭାଇଙ୍କର ହିଁ ଦୋକାନ ହେଇଥିବ। ତାପରେ ସିଏ ମାନେ ଆଟାକ୍ କରୁଥିବେ, ଆଟାକ୍ କରି ବାବୁସାନ ଭାଇ ତାଙ୍କୁ ମୁକାବିଲା କରୁଥିବେ। ତ ଏଠି ଅମ୍ଲାନ ଭାଇ ଅଛନ୍ତି, ସିଦ୍ଧାର୍ଥ ଅଛନ୍ତି, ବାବୁସାନ ଭାଇ ଅଛନ୍ତି, ତିନି ଜଣ ବଡ଼ ବଡ଼ ଷ୍ଟାର ଅଛନ୍ତି। ତ ମୋତେ କାହିଁ ଲାଗୁନି ସିଦ୍ଧାର୍ଥ ସାର୍ ଥିବେ ବୋଲି, ମୋତେ ଲାଗୁଛି ଅମ୍ଲାନ ଭାଇ ଥିବେ ଆଣ୍ଡ ବାବୁସାନ ଭାଇ ଥିବେ। ତ ଅମ୍ଲାନ ଭାଇ ଆଣ୍ଡ ବାବୁସାନ ଭାଇଙ୍କ ଭିତରେ କ'ଣ ରହିବ, ମାନେ ଯେଉଁ ଫାଇଟିଂଟା କ'ଣ ରହିବ? ଆଉ ସେଇ ସିନ୍ ଯୋଉଟା ସୁଟିଂ କରାଯାଇଛି ଫ୍ୟାଣ୍ଟମ୍ ଫ୍ଲେକ୍ସ 4K କ୍ୟାମେରାରେ, ମାନେ ବୁଝିପାରୁଥିବେ ଯେଉଁ ସ୍ଲୋ ମୋସନ୍ ଯେଉଁ ଆସୁଛି ନା, ଖତରନାକ ଲାଗୁଛି। ଆଉ କାଲି ଯେଉଁ କଲର ଗ୍ରେଡିଂ ଯେଉଁ କରୁଛନ୍ତି ନା ଭାଇ, ମାଇଣ୍ଡ ବ୍ଲୋଇଂ ପୁରା। ମାନେ ସାଉଥର ମୁଭି ରଙ୍ଗସ୍ଥଲମ ଟାଇପ୍ର ଲାଗିଲା, ମାନେ ସୁକୁମାର ସାର୍ ଯେଉଁ ବନେଇଥିଲେ ରାମଚରଣଙ୍କର, ପୁରା ଡିଟୋ ସେଇ ଟାଇପ୍ର ଲାଗିଲା। ଖତରନାକ level of feeling and mass combination ଖତରନାକ ଲାଗିଲା। ଏଇ ଟାଇପ୍ର ମୁଭି ଆମେ ଓଡ଼ିଶାରେ ଦେଖିବାକୁ ଚାହୁଁଥିଲୁ ବହୁତ ଦିନ ହେବ, କିନ୍ତୁ ଏବେ ଫାଇନାଲ୍ ଦେଖିବାକୁ ପାଇଲେ। ଗୋଟେ ଫ୍ଲସ୍ ଲାଗିଲା କି ମାନେ ବାବୁସାନ ଭାଇ ବହୁତ ହି ମାନେ କହିଗଲେ ଏବେ ଟିକେ ମୋଟା ହେଇଛନ୍ତି। ଆଉ ତାପରେ ବାବୁସାନ ଭାଇଙ୍କର ଏବେ ଯେଉଁ ଲୁକ୍ଟା ଅଛି, ଏଇଟା ପ୍ରତ୍ୟେକ ମୁଭିରେ ସେମ୍ ରହିଯାଉଛି। ଅନ୍ତରାମୀ ମୁଭିରେ ବି ସେମ୍ ରହିଯାଉଛି, ତାପରେ ମଲ୍ଲଗିରିରେ ବି ତାଙ୍କ ଲୁକ୍ଟା ସେମ୍ ରହିଯାଉଛି। ଆଉ ଏଥିରେ ମେକଅପ୍ ଆର୍ଟିଷ୍ଟ ଯେଉଁ କାମ କରୁଛନ୍ତି ଭଲ ଲାଗିଲା, କିନ୍ତୁ କହିଗଲେ ଏବେ ସେ ଟିକେ ଦେଶୀ ଟୋକା ଭଳିଆ ଲାଗୁନାହାନ୍ତି, ସେ ଲାଗୁଛନ୍ତି ଭୁବନେଶ୍ୱର ବା ମାନେ ସିଟିଜ୍ର ଟୋକା ଭଳିଆ ଲାଗୁଛନ୍ତି, କିନ୍ତୁ ଜଷ୍ଟ ଟିକେ ଗାଁରେ ଆସିକି ରହିଲା ଭଳିଆ ଲାଗୁଛନ୍ତି, ଯେମିତି ମାମୁଁ ଘରକୁ ଆମେ ବୁଲିବାକୁ ଯାଉ, ତ ସେଇ ଟାଇପ୍ର ହିଁ ଲାଗୁଛନ୍ତି। କିନ୍ତୁ କହିଗଲେ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଆଉ ଟିକେ ତାଙ୍କର ଟିକେ ମାନେ ଯେମିତି ପୁଷ୍ପାର ଯେମିତି ଅଲ୍ଲୁ ଅର୍ଜୁନକୁ ଯେମିତି ପୁରା ଦେଶୀ ଟୋକା କରାହେଇଥିଲା, ମାନେ ପୁରା ଦେଶୀ, ମାନେ ଯେମିତି ପୁରା ଦେଶୀ ଲେଭେଲ୍ ଯେମିତି କରାହେଇଥିଲା, ତ ସେଇଟା ଆଉ ଟିକେ କରିଥିଲେ ବେଟର୍ ଲାଗିଥାନ୍ତା। ଜଷ୍ଟ ଗୋଟେ ହିଣ୍ଟ କହିବାକୁ ଚାହିଁଲି, ଏଇଟା ଜଷ୍ଟ ଗୋଟେ ଫ୍ଲ କହିବାକୁ ଚାହିଁବି। ଟୋଟାଲ ମୁଭି ବେଟର୍ ହେଇଥିବ, ଗୋଟେ ଏକ୍ସପେକ୍ଟେସନ୍ ଯେଉଁ ଅଛି ବହୁତ ହି ଭଲ ହେଇଥିବ, କାରଣ ଅମ୍ଲାନ ଭାଇଙ୍କର କିଛିଟା ଫଟୋ ଦେଖିବାକୁ ପାଇଥିଲି, ତ ଭାଇ କହିଲେ ବହୁତ ହି ଭଲ ଦେଖାଯାଉଛନ୍ତି। ତାପରେ ଏଇ ଯେଉଁ କମ୍ବିନେସନ୍ ହେବ ନା, ସିଂହ ଭର୍ସେସ୍ ବାଘ, ଖତରନାକ ଲେଭେଲ୍ ହେବ। Mallagiri is going to be the biggest film of 2023 and Dussehra ଟାଇମ୍ରେ undoubtedly Mallagiri would be the leader. Mallagiri would beat everyone out there and ସମସ୍ତଙ୍କୁ ବିଟ୍ କରିକି ମଲ୍ଲଗିରି ରାଜ କରିବ। ତ ହ୍ୟାପି ବର୍ଥଡେ ବାବୁସାନ ଭାଇ, may God bless you with happiness and prosperity and many many happy returns of the day. ତ ବାବୁସାନ ଭାଇଙ୍କ ପାଇଁ ଗୋଟେ ପରଫେକ୍ଟ ବର୍ଥଡେ ଗିଫ୍ଟ ହେଇକି ଆସିଲା ଏଇ ଗ୍ଲିମ୍ସଟି, ଯାହାକି ହେଲା ମଲ୍ଲଗିରି ଗ୍ଲିମ୍ସ। ତ ବର୍ତ୍ତମାନ 12,000 ଲୋକ ଦେଖିସାରିଛନ୍ତି, ଲାଇକ୍ସ ବି ଭରପୁର ଲାଇକ୍ସ ଆସିଛି। ଲୋକମାନେ ଭାଇ ସବୁ ଜାଗାରେ ସେୟାର କରୁଛନ୍ତି, ମୋ ହ୍ୱାଟ୍ସଆପ୍ ଚାଟ୍ ଫୁଲ୍ ହେଇସାରିଲାଣି। ଲୋକମାନେ ଖାଲି କହୁଛନ୍ତି ଭାଇ ରିଭ୍ୟୁ କେତେବେଳେ ଆସିବ? ତାପରେ ଭାଇ କହିଲେ ଇନଷ୍ଟାଗ୍ରାମରେ ବି କିଛିଟା ଲୋକ ମେସେଜ କରୁଛନ୍ତି, ଆମ ସବୁ ଜାଗାରେ ଭାଇ ଷ୍ଟୋରିଜରେ ପିଲା ପକେଇ ସାରିଲେଣି, ଷ୍ଟାଟସ୍ରେ ପକେଇ ସାରିଲେଣି, ମାନେ ଖତରନାକ ଲେଭେଲର କ୍ରେଜ୍ ଅଛି। ଭାଇ ବାବୁସାନ ଭାଇଙ୍କ ପାଇଁ ଯେଉଁ କ୍ରେଜ୍ ଅଛି ନା ଓଡ଼ିଶାରେ, ଏଇଟା ଆଉ କେବେ ଦେଖିବାକୁ ମାନେ ଦମନ ଟାଇମ୍ରେ ଯାହା ଦେଖିବାକୁ ମିଳିଲା, କିନ୍ତୁ ବର୍ତ୍ତମାନ ଏତେ ଦିନ ପରେ ଫାଇନାଲି ଭାଇ ଦେଖିବାକୁ ମିଳୁଛି। The king is back to rule once again and for eternity. ତ ବାବୁସାନ ଭାଇ is back to rule in the Dussehra. Dussehra ଟାଇମ୍ରେ ରୁଲ୍ କରିବେ ବାବୁସାନ ଭାଇ। ତ ରେଡ଼ି ତ ଆପଣମାନେ? ରେଡ଼ି ତ? ତ ଆପଣମାନେ କମେଣ୍ଟ କରନ୍ତୁ, ରେଡ଼ି ତ? ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।